Question number 75. 5.029କୁ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ 50.29 ହେବ? କ୍ୱେଶ୍ଚିନ୍ ଦେଖ, ପଜ୍ କର, ନିଜେ ଉତ୍ତର କର। ଏବେ ଦେଖ, ପଳେଇ ଆସ, ବୁଝବାର୍ ଲାଗି ଚେଷ୍ଟା କର। କ୍ୱେଶ୍ଚିନ୍ଟା ପହିଲା ଦେଖ, 5.029କୁ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ, ଏ ସଂଖ୍ୟାଟା ଭାବ ଏକ୍ସ, ଏକ୍ସ ଦ୍ୱାରା ଆମେ ଭାଗ କଲେ ଭାଗଫଳ କେତେ ହେବା କଥା? 50.29। ଏଇ କଥାଟା ବୁଝିବା ଆଗରୁ ନିଜେ ପହିଲା ଉତ୍ତର କରିଦିଅ, ମୁଁ ବୁଝେଇ ଦେଉଛି। ଦେଖ, 10ରୁ କେଉଁ ସଂଖ୍ୟା ହରଣ କଲେ 5 ହେବ? ଉତ୍ତର ତ ଫଟିକି ଜାଣିଦେଉଛ 2। ସେ 2ଟା ଆସିଲା କେମିତି? 10 ହରଣ କେତେ ଯେ 5, ସେ କେତେଟା ଜାଣବା ଲାଗି ଏକ୍ସଟା ଇଆଡ଼େ ଗଲା, ଏକ୍ସ ଇକ୍ୱାଲ୍ ଟୁ ଏଇଟା ଆଡ଼େ ଆଇଲା, 10 ହରଣ 5, ବୁଝିହେଲା? ଏ ବାହାରିବ କେତେ? 2। ବୁଝିହେଲା? ଏଇଟା ବୁଝିପାରିଲୁ କି ନାଇଁ କହ? ବୋଲେ ଏଇ ସମାନ କଥା ଏଇଟା ହେବ, କେତେ ହରଣ ହେଇଛି ବୋଲେ ସେଇଟା ଯାହା ହେଇଛି ଏଇଟା ହରଣ ଏଇଟା କରିଦେବା, ବୁଝିହେଲା? ଏଇଟା 10 କି ଏଇ କ୍ୱେଶ୍ଚିନ୍ ହିସାବରେ ଏଇଟା 10, 5 କି ଏଇ 10 ହରଣ 5 ହେଇଭଳିଆ 5। ଏଇଟାକୁ ଆମେ ଭଗ୍ନାଂଶ କରିବା, ଭଗ୍ନାଂଶ ଏଇଟା କେତେ ହେବ? ଏ ଦେଖୁଛ, ଜଲ୍ଦି। ଏଇଟା ଦଶମିକ କ'ଣ ମାନେ ଦଶମିକ ପରେ ଯେତେଟା ସଂଖ୍ୟା ସେତିକିଟା ଶୂନ, 5029 ତଳେ ତିନିଟା ଶୂନ, ହରଣ ଏଇଟା କରବାର ଅଛି 50.29 ତଳେ ଦୁଇଟା ଶୂନ। ଏଇଟା ଯାହା ବାହାରିବ ଏକ୍ସ ବାହାରିବ। ଏକ୍ସ କ'ଣ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ? ହରଣ କ୍ରସ୍ ମଲ୍ଟିପ୍ଲିକେସନ୍, ଏଇଟା ଉଲ୍ଟେଇ ଦେଲେ ଗୁଣନ ହେଇଯିବ, ବୁଝିହେଇଛି? ହେଲା, ଏଇଟା ଲେଖିଦେବା। ଦେଖ, ଏ ଉପରଟାକୁ ଦେଖ ତ, 5029, ଏଇଟା ତିନିଟା ଶୂନ, ଏଇଟା ଦଶମିକ ଏଇଠି ଥିଲା, ହରଣଟା ଗୁଣନ ହେବ ବୋଲେ ଉପରକୁ ଏଇଟା ଫୋକସ୍ କର। ଏବେ 100 5029, ବୁଝିଲା? ବୁଝିଲୁ କି ନାଇଁ? 5029, 5029, ଦୁଇଟା ଶୂନ, ଦୁଇଟା ଶୂନ, ଆଉ କ'ଣ ରହିଲା? 1 1 ତଳେ 10 ଗୁଣନ 1 ବୋଲେ କ'ଣ ହେଲା? 1 ବାଇ 10, 1 ବାଇ 10, 1 ବାଇ 10 ଉତ୍ତର ଦେଇନାହିଁ, ସେ ଦେଇଛି ଏଟାକୁ କ'ଣ ହେବ ଦଶମିକରେ ପରା। ଯିଏ ଯିଏ ଦେଖୁଛ କମେଣ୍ଟ କରିପାରିବ। ଏଇଟା ଦଶମିକରେ ଏଇଟା କ'ଣ ହେବ? 0.1। The correct answer is option ଦେଖ 75ର 2, 75ର କରେକ୍ଟ ଆନ୍ସର୍ ହେଉଛି, 75ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ 2, ବୁଝିଲା? 0.1। ଦେଖିଦିଅ ପହିଲାରୁ, ଯିଏ ନୋଟ୍ କରବାର୍ ଲାଗି ଚାହୁଁଛ କରିପାର। ଏଇଟା ହେଲା ମେନ୍ କଥା, ଏଇ 10 5 କଥାଟା ବୁଝ।